ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ହି ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ଭଲରେ ଥିବେ। ତ ଦେଖନ୍ତୁ ପିଲାମାନେ, ଆଜି ଦେଖିବା ଆମେ ଓଡ଼ିଆକୁ। ଓକେ, ଓଡ଼ିଆକୁ ଆମେ କଭର କରିବା। ତ ଏଇ ଯୋଉ କ୍ୱେଶ୍ଚନ ସବୁ ଦେଖୁଛନ୍ତି ଆପଣମାନେ, ଓକେ, ଏଇଟା OSSSC conduct କରିଥିବା କ୍ୱେଶ୍ଚିନ୍ ଗୁଡାକ ଅଟେ। ତ ଆପଣଙ୍କ ପାଇଁ 25ଟା କ୍ୱେଶ୍ଚିନ୍ ଅଛି, ଓଡ଼ିଆ କ୍ୱେଶ୍ଚିନ୍ 25ଟି। ଆପଣମାନେ 25ରୁ କେତେଟା କ୍ୱେଶ୍ଚିନ୍ କରିପାରୁଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଓକେ, ତ ତା ପୂର୍ବରୁ ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହାନ୍ତି, ତାହେଲେ ସର୍ବପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଯାଇକି ଟେଲିଗ୍ରାମ ବୋଲି ଏକ ଆପ୍ସ ଅଛି, ଆପଣମାନେ ସେଇ ଆପ୍ସକୁ ଡାଉନଲୋଡ କରନ୍ତୁ। ଡାଉନଲୋଡ କଲା ପରେ ତାକୁ ଓପେନ କରିବେ। ଓପେନ କଲା ପରେ ସର୍ଚ୍ଚ କରିବେ ଓଡ଼ିଆ ମିଡିୟମ କ୍ଲାସେସ୍। ଓଡ଼ିଆ ମିଡିୟମ, ଆମ ଗ୍ରୁପର ନାମ ଓଡ଼ିଆ ମିଡିୟମ କ୍ଲାସେସ୍ ବୋଲି ସର୍ଚ୍ଚ କରିବେ। ଦେଖିବେ ଲୋଗୋରେ ଓଡ଼ିଆ ମିଡିୟମ କ୍ଲାସେସ୍ ଏଜୁକେସନ ବୋଲି ଥିବ, ତଳେ ଥିବ ଓଡ଼ିଆ ମାଧ୍ୟମ ଶିକ୍ଷା ବୋଲି। ତଳେ ଦେଖିବେ, ପୁରା ତଳେ ଆପଣଙ୍କର ଜଏନ୍ ବୋଲି ଆସିବ। ଆପଣମାନେ ସେଠି କ୍ଲିକ୍ କରିଦେବେ ଜଏଣ୍ଟରେ, ଏଇ ଗ୍ରୁପରେ ଜଏନ୍ ହେଇଯିବେ। ଦେଖନ୍ତୁ, ଜଏନ୍ ହେଲା ପରେ ଆପଣମାନେ OSSSC, OSSC ପାଇଁ ଆପଣମାନେ କ୍ଲାସ୍ ପାଇପାରିବେ। କ୍ଲାସ୍ ସହିତ ଆପଣମାନେ ଡେଲି ଜବ୍ ଅପଡେଟ୍ ପାଇପାରିବେ। ଡେଲି ଆପଣମାନେ ଜବ୍ ଅପଡେଟ୍ ପାଇପାରିବେ। ତାପରେ କ୍ଲାସ୍ ସରିଲା ପରେ ଆପଣମାନେ ସାଙ୍ଗେ ସାଙ୍ଗେ PDF ଏବଂ PDF କୁ ଆପଣମାନେ ଡାଉନଲୋଡ ମଧ୍ୟ କରିପାରିବେ, ଫ୍ରିରେ କରିପାରିବେ, କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଏବଂ ଭିଡ଼ିଓର ଲିଙ୍କ ମଧ୍ୟ ମୁଁ ସେ ଗ୍ରୁପରେ ଦେଇଦେଇଛି। ଆପଣମାନେ ସେଇ ଲିଙ୍କରେ କ୍ଲିକ୍ କରିକି ସମସ୍ତ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ଓକେ, ଯଦି ଆପଣମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଏଇ ଭିଡ଼ିଓ ଡେସ୍କ୍ରିପସନରେ ସବୁ ଦେଇଦେବି ଲିଙ୍କ ଗୁଡାକ। ଆପଣମାନେ ସେଇ ଲିଙ୍କ ମାନଙ୍କୁ କ୍ଲିକ୍ କରିବେ। ଇନଷ୍ଟାର ହେଲା, ଫେସବୁକ୍, ଟେଲିଗ୍ରାମର ସବୁ ମୁଁ ଦେଇଦେବି, ଆପଣମାନେ ଜଏନ୍ ହେଇଯିବେ। ଓକେ, ତ ଚାଲନ୍ତୁ ପ୍ରଥମ କ୍ୱେଶ୍ଚିନ୍କୁ ଦେଖିବା। ଓକେ, ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ପଢନ୍ତୁ। ବାଘ ଗର୍ଜନ ଶୁଣି ପିଲାମାନଙ୍କର ଡେସ୍ ହେଲା। ତ କଣ ହେଲା? ଯୋଉ ବାଘ ଗର୍ଜନ ଶୁଣିକି ପିଲାମାନଙ୍କର କଣ ହେଲା? ବାଘ ଘରେ ମିରିଗି ନାଟ ହେଲା, ନା ପିଲେଇ ପାଣି, ନା ଦିଅ ଦେଖା କଦଳୀ ବିକା, ଦୀପ ତଳ ଅନ୍ଧାର। କଣ ହେଲା? ନା ପିଲେଇ ପାଣି ହେଲା। ତ ବାଘ ଗର୍ଜନ ଶୁଣି ପିଲାମାନଙ୍କର ପିଲେଇ ପାଣି ହେଲା। ତ option number B. Okay, next କ୍ୱେଶ୍ଚିନ୍ କୁ ପଢନ୍ତୁ। କୁକୁର ଗୋଟିଏ ବିଶ୍ୱସ୍ତ ପ୍ରାଣୀ। ଏଠାରେ କୁକୁର କେଉଁ ପ୍ରକାର ବିଶେଷ୍ୟ? କୁକୁର ଗୋଟେ କେଉଁ ପ୍ରକାର? ଜାତିବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ, ନାମବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ। ଆପଣମାନେ ଏହାକୁ ନାମବାଚକ ମାରିଦେବେ, ବୁଝିପାରିଲେ? ତ ନାମବାଚକ ହେବ ନାହିଁ, ଏଇଟା ହେବ ଜାତିବାଚକ ବିଶେଷ୍ୟ। ଦେଖନ୍ତୁ, କୁକୁର, କୁକୁର ହେଲା, ଆଉ ତାପରେ ଛାତ୍ର, ଛାତ୍ରୀ, ଶିକ୍ଷକ ହେଲା, ଏସବୁ ଗୋଟେ ଗୋଟେ କଣ ନା ଆପଣଙ୍କର ଜାତିବାଚକ ବିଶେଷ୍ୟ, ବୁଝିପାରିଲେ? କ୍ରିୟାର ନାମକୁ ବୁଝେଇଲେ କ୍ରିୟାବାଚକ ବିଶେଷ୍ୟ। କୌଣସି ନାମ ଦେଖ ତ, ନାମବାଚକ ସେଇଟା ହବ। ଧରା ଯୋଉ କୁକୁରର ନାମ ଗୋଟେ ଅଛି, ମନେକର ମତି, ଏଇଟା ଗୋଟେ ହବ, ଗୋଟେ କୁକୁର ନାମ, ତା ହେଲା ନାମବାଚକ। ଛାତ୍ରର ନାମ ଯେମିତିକି ରାମ, ଏମିତି ବୁଝେଇଲେ, ଗୋଟେ ନାମକୁ ବୁଝେଇଲେ। ଶିକ୍ଷକ ଯୋଉଟା ହେଲା ସୁନୀଲ, ତ ଏମିତି ନାମକୁ ବୁଝେଇଲେ ନାମବାଚକ ହବ, ବୁଝିପାରିଲେ? କିନ୍ତୁ କୁକୁର, ଛାତ୍ର, ଶିକ୍ଷକ ଏସବୁ ଗୋଟେ ଗୋଟେ କଣ? ଛାତ୍ର ମାନେ ସମସ୍ତଙ୍କୁ ବୁଝାଉଛି, ଶିକ୍ଷକ ବି ସମସ୍ତ ଶିକ୍ଷକଙ୍କୁ ବୁଝାଉଛି, ହେଲା। ତ କୁକୁର ଗୋଟେ ଜାତିବାଚକ ବିଶେଷ୍ୟ। ତ ଦେଖନ୍ତୁ 28 ନମ୍ବର କ୍ୱେଶ୍ଚନ। ତ ପଢନ୍ତୁ ଏଇଟା। ଔଷଧ କାଠୁ କରିବା, ଏ ରୂଢ଼ିର ଅର୍ଥ କଣ? ଉଦ୍ୟମ ଫଳପ୍ରଦ ହେବା, କୌଣସି କାର୍ଯ୍ୟରେ ସୁଫଳ ମିଳିବା, ଔଷଧ ଦେହରେ ଲାଗିବା, କୌଣସି କାର୍ଯ୍ୟ ସଫଳ ହେବା। ତ କଣ ହବ? ଉଦ୍ୟମ ଫଳପ୍ରଦ ହେବା। ଔଷଧ କାଟୁ କରିବା ମତଲବ ଉଦ୍ୟମ ଫଳପ୍ରଦ ହେବା। ଓକେ, ତ ନେକ୍ସଟ କ୍ୱେଶ୍ଚନ କୁ ଚାଲନ୍ତୁ। ଗ୍ରାମ୍ୟର ବିପରୀତ କଣ? ଗ୍ରାମ୍ୟ ଗ୍ରାମର ବିପରୀତ ବଣୁଆ, ସହରୀ, ବନ୍ୟ, ପୌର। ତ ବନ୍ୟ, ଗ୍ରାମ ବନ୍ୟ ହେଲା, ବୁଝିପାରିଲେ? ଗ୍ରାମ ସହରୀ ମାରିବେନି, ହେଲା। ଏଇଟା ହବ ରାଇଟ୍ ଆନ୍ସର। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ। ପ୍ରତ୍ୟକ୍ଷ ଏଇଟା କେମିତି ଦେଖନ୍ତୁ, ସନ୍ଧି ପ୍ରତ୍ୟକ୍ଷ କେମିତି ତିଆରି ହେଇଛି? ପ୍ରତ୍ୟକ୍ଷ ଦେଖନ୍ତୁ, ପ୍ରତିଯୁକ୍ତ ଅକ୍ଷ, ପ୍ରତିଯୁକ୍ତ ଅକ୍ଷ ମିଶିଲେ, ପ୍ରତିଯୁକ୍ତ ଅକ୍ଷ, ପ୍ରତିଯୁକ୍ତ ଅକ୍ଷ ମିଶିଲେ ଆପଣଙ୍କର ପ୍ରତ୍ୟକ୍ଷ ହବ। ଓକେ, ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ମାନେ କୋଉଟା ହବ? ଅପସନ ନମ୍ବର ଏ ହବ ରାଇଟ୍ ଆନ୍ସର, ଏ। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ। ପଢନ୍ତୁ 31 ନମ୍ବର। ଯେଉଁ କ୍ରିୟା ଦ୍ୱାରା ବାକ୍ୟ ସମାପ୍ତ ହୁଏ ତାହା କଣ କୁହାଯାଏ? ଯେଉଁ କ୍ରିୟାରେ କି ବାକ୍ୟ ସମାପ୍ତ ହୋଇଥାଏ, ବାକ୍ୟ ଯୋଉଟା କ୍ରିୟା ଯଦି ସମାପ୍ତ ହୋଇଥାଏ, ଯେମିତି ମୁଁ ଧରାଯାଉ ରାମ, ରାମ ଖାଇଅଛି, ଖାଇଅଛି, ବର୍ତ୍ତମାନ ତ ଆମଟା ଖାଇସାରିଲାଣି, ଖାଇଅଛି, ବୁଝିପାରିଲେ? ଏଇଟା ହେଲା ସେଥିପାଇଁ ସମାପିକା। ଆଉ ଯୋଉ କ୍ରିୟା ଦ୍ୱାରା କି ବାକ୍ୟ ଅସମାପ୍ତ ରୁହେ, ଯେମିତି ରାମ, ରାମ ଖାଉଅଛି, ବର୍ତ୍ତମାନ ସେ ଖାଉଅଛି, ଖାଇସାରିନି, ତ ଏଇଟା ହବ ଅସମାପିକା କ୍ରିୟା। ନାମ ଧାତୁ କ୍ରିୟା କାହାକୁ କୁହାଯାଏ? ଯୋଉଠି ଇବା, ଆଇବା ସବୁ ଲାଗିଥାଏ, ସେଇଠି ହବ ଆପଣଙ୍କର ନାମ ଧାତୁ କ୍ରିୟା। ଯେମିତି କରତରେ, କରତକୁ ନାମ ଧାତୁ କ୍ରିୟାରେ କରତ ଇବା ହେଲା, କରତ ଇବା, ଏଇଭଳିଆ ଥିବେ ବୋଲେ ଆପଣଙ୍କର ହବ ନାମ ଧାତୁ କ୍ରିୟା। ତ ନେକ୍ସଟ କ୍ୱେଶ୍ଚନ କୁ ଯିବା। 32 ନମ୍ବରକୁ ପଢନ୍ତୁ, 32 ନମ୍ବରକୁ। ନିମ୍ନୋକ୍ତ କେଉଁଟି ଦେଶଜ ଶବ୍ଦ? ଦେଶଜ ଶବ୍ଦ ଦେଖନ୍ତୁ, ଶବ୍ଦ ହେଲା ଆପଣଙ୍କର ଚାରି ପ୍ରକାର। ଗୋଟେ ହେଲା ତତ୍ସମ, ତତ୍ସମ ଶବ୍ଦ, ତାପରେ ଗୋଟେ ତଦ୍ଭବ, ତଦ୍ଭବ ହେଲା, ତଦ୍ଭବ ଶବ୍ଦ, ତା ଗୋଟେ ରହିଲା ଦେଶଜ ଶବ୍ଦ, ଆଉ ଗୋଟେ ହେଲା ବୈଦେଶିକ ଶବ୍ଦ, ହେଲା ବୈଦେଶିକ ଶବ୍ଦ। ତତ୍ସମ ସଂସ୍କୃତ ସହିତ ବିକଳ ସମାନ, ତାକୁ ଯେମିତିକି ତତ୍ସମ କୁହାଯାଏ। ଉଦାହରଣ ଆପଣ ଯେମିତିକି ହସ୍ତି ହେଲା, ହସ୍ତି, ଘଟକ, ଏସବୁ ଗୋଟେ ଗୋଟେ ହେଲା ତତ୍ସମ। ତଦ୍ଭବ ତ ଏଇରୁ ଉଦ୍ଭବ, ଯୋଉଟାକି ତତ୍ସମରୁ ହସ୍ତିକୁ ଯେମିତି ଆମର ହାତୀ କହୁଛେ, ତଦ୍ଭବ। ଘଟକ ଘୋଡା କହୁଛେ, ଏଇଟା ହେଲା ଆପଣଙ୍କର କଣ ତଦ୍ଭବ। ଦେଶଜ, ଦେଶଜ ହରା ଏଣ୍ଡୁରି ହେଲା, ଏସବୁ ଦେଶ ଆମର ଆଞ୍ଚଳିକ ଭାଷାକୁ ଦେଶଜ କୁହାଯାଏ। ବୈଦେଶିକ ଯେମିତି ପାର୍ସୀ, ଜାପାନିକ, ଇଂରାଜୀ ଅଛି, ସେ ସବୁକୁ ଆମେ କହିବା ବୈଦେଶିକ। ଓକେ, ତ ଚାଲନ୍ତୁ ନେକ୍ସଟ ଦେଖନ୍ତୁ, ଏଇଟା 32 ନମ୍ବର କୋଉଟା ହବ ନା ଦେଖନ୍ତୁ, ଏଇଟା ଠାକୁରା, ଠାକୁରା ହଉଛି ଦେଶଜ ଶବ୍ଦ। ଓକେ, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 33 ନମ୍ବର। ଖଣ୍ଡା ଦାରରେ ଚାଲିବା, ଏ ରୂଢ଼ିର ଅର୍ଥ କଣ? ଖଣ୍ଡା ଦାରରେ ଚାଲିବା ମାନେ ଖଣ୍ଡା ଉପରେ ଚାଲିବା, ନା ଅତି ସାବଧାନରେ ଚାଲିବା, ରକ୍ତାକ୍ତ ହେବା, ନା ଅସଳି କଥା କହିବା? ନା ଅତି ସାବଧାନତାର ସହିତ ଚାଲିବା ହେଲା ଖଣ୍ଡା ଦାରରେ ଚାଲିବା, ଅପସନ ନମ୍ବର ବି। ତ ଚାଲନ୍ତୁ ନେତା ଦେଖନ୍ତୁ, ନେତା, ନେତା କେମିତି ତିଆରି ହେଇଛି? ନିଯୁକ୍ତ, ନିଯୁକ୍ତ ତୃ ମିଶିଲେ ନେତା ହବ, ହେଲା। ଆପଣମାନେ ଏସବୁ କିଛି ମାରିବେ ନାହିଁ, ହେଲା। ନିଯୁକ୍ତ ତୃ ମିଶିଲେ ନେତା ହେଲା। ରକ୍ଷକ, ରକ୍ଷକର ତାର ବିପରୀତ କଣ? ଭକ୍ଷକ ହେଲା, ରକ୍ଷକ ଭକ୍ଷକ, ଅପସନ ନମ୍ବର ବି। ସେମିତି 36 ପଢନ୍ତୁ। ଶୀତଳ ପବନ ବହୁଛି, ଏଟାର ବହୁଛି, ବହିବା ଗୋଟେ କଣ? ଦେଖନ୍ତୁ, ଅକର୍ମକ କ୍ରିୟା, ଅସ୍ମିତ କ୍ରିୟା, ସାହାଯ୍ୟକାରୀ କ୍ରିୟା, ସକର୍ମକ କ୍ରିୟା। ଶୀତଳ ପବନ ବହୁଛି, ବହୁଛି ଗୋଟେ କଣ? କେଉଁ ପ୍ରକାର କ୍ରିୟା? ଅକର୍ମକ, ଅକର୍ମକ କ୍ରିୟା ହେଲା। ଏ ହବ ରାଇଟ୍ ଆନ୍ସର। ଶିଖରୀର ପ୍ରତିଶବ୍ଦ, ଶିଖରୀକୁ ଆଉ କଣ କହିବା? ପର୍ବତର ଅନ୍ୟ ନାମ ହେଲା ଶିଖରୀ, ହେଲା। କୌଣସି ମୟୂରର ନୁହଁ, ସମୁଦ୍ରର ବି ନୁହଁ, କୋଉଟା ବି ନୁହଁ, ତ ଶିଖରୀର ପର୍ବତ। ଓକେ, ଏ ହବ ରାଇଟ୍ ଆନ୍ସର। ପଢନ୍ତୁ ଏଇଟା, ଦୀପରେ ଯଥେଷ୍ଟ ତେଲ ନାହିଁ। ଏଟାର ଯଥେଷ୍ଟ, ମୋଟାଏ ହେଲା, ଭିଡ଼ାଏ, ମୋଟାଏ, ଭିଡ଼ାଏ, ଏଇଭଳିଆ ଥିବ ହେଲା, ଯଥେଷ୍ଟ ରେ, ଏସବୁ ଗୋଟେ ଗୋଟେ କଣ ପରିମାଣବାଚକ ବିଶେଷଣ। ଗୁଣର ନାମକୁ ବୁଝେଇଲେ ଗୁଣ ବାଚକ ବିଶେଷଣ, ମେଧାବୀ ଛାତ୍ର। ଅବସ୍ଥା ହେଲେ ଅବସ୍ଥା, କ୍ରିୟା ଥିଲେ କ୍ରିୟା ବିଶେଷଣ। ଓକେ, ତ ନେକ୍ସଟ କ୍ୱେଶ୍ଚନ ଯିବା, ନାସ୍ତି। ଦେଖନ୍ତୁ, ନାସ୍ତି ସୂଚକ ଅର୍ଥରେ କେଉଁ ଉପସର୍ଗ? ନାସ୍ତି। ଦେଖନ୍ତୁ, ନାସ୍ତିରେ ପ୍ରଥମେ ନ ଅଛି, ତା ମାନେ ନି ହବ ରାଇଟ ଆନ୍ସର, ନାସ୍ତି। ଓକେ, ନେକ୍ସଟ କ୍ୱେଶ୍ଚନ କୁ ଯିବା, 40 ନମ୍ବର କ୍ୱେଶ୍ଚନ। ଧୀର ପାଣି ପଥର କାଟେ। ଏଠାରେ ଧୀର ଶବ୍ଦ କି ପ୍ରକାର ବିଶେଷଣ? ଧୀର, ଧୀର ପାଣି। ଦେଖ, କେମିତି ପାଣି ଧୀର ମାନେ କଣ? ତାର ଗୁଣକୁ ବୁଝାଉଛି। ତାର ଗୁଣ ହେଲା ଧୀରେ ଧୀରେ ଯିବା, ସେଥିପାଇଁ ଏଇଟା ଗୁଣବାଚକ ବିଶେଷଣ। ଓକେ, 1, 2 ଏଭଳିଆ ଥିଲେ ଆପଣଙ୍କର କଣ ସଂଖ୍ୟାବାଚକ ବିଶେଷଣ। କ୍ରିୟା କାମର ନାମ ବୁଝିଲେ କ୍ରିୟାବାଚକ ବିଶେଷଣ କୁହାଯାଏ। ଓକେ, ତ ଅବସ୍ଥାବାଚକ ବିଶେଷଣ ଯୋଉଟା ଅବସ୍ଥାବାଚକ ବିଶେଷଣ ବୋଲି କୁହାଯାଏ। ଯେମିତି ବୃଦ୍ଧାବସ୍ଥା, ବାଲ୍ୟାବସ୍ଥା, କିଶୋରୀ ଅବସ୍ଥା, ଗୋଟେ ଅବସ୍ଥା ଥିଲେ ହେଲା। ତ ଚାଲନ୍ତୁ, କୋଟିକିଆ, କଟକିଆ। ଏଠାରେ ଦେଖନ୍ତୁ, କେଉଁ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଆ କିଆ, କଟକିଆ, କଟକିଆ, ୟା ହଉଛି, ସେଥିପାଇଁ ୟା ଅର୍ଥର ନିବାସ। ଓକେ, ନିବାସ ଅର୍ଥ ଅପସନ ନମ୍ବର ସି। ଫକୀରମୋହନ ସେନାପତିଙ୍କୁ ଓଡ଼ିଆ ଭାଷାର ପ୍ରେମଚାନ୍ଦ କୁହାଯାଏ। ଦେଖନ୍ତୁ, ଫକୀରମୋହନ ସେନାକୁ ପ୍ରେମଚାନ୍ଦ, ଏଇ ଯୋଉ ପ୍ରେମଚାନ୍ଦ ଗୋଟେ କଣ, ସରି, ସେନାପତି। ଏଇ ଯୋଉ ସେନାପତିଙ୍କୁ, ଫକୀରମୋହନ ସେନାପତିଙ୍କୁ ପଦଟିରେ କେଉଁ ପ୍ରକାର ବିଶେଷଣ? ଉକ୍ତିରେ ଫକୀରମୋହନ ସେନାପତି ପଦର କେଉଁ ପ୍ରକାର ବିଶେଷଣ? ଫକୀରମୋହନ ସେନାପତି କେଉଁ ପ୍ରକାର? ନାମବାଚକ। କାହିଁକି? ଏଇଟା ଗୋଟେ ନାମ, ଫକୀରମୋହନ ସେନାପତି ହେଲା। ନେକ୍ସଟ କ୍ୱେଶ୍ଚନ, ବସ୍ତୁର ନାମକୁ ବୁଝାଇଲେ ସୁନା, ରୂପା, ଯାହା ସବୁ ଗୋଟେ ଗୋଟେ ଟେବୁଲ ହେଲା, ବସ୍ତୁର ନାମକୁ ବୁଝେଇଲେ ବସ୍ତୁବାଚକ ହେଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ। ନିମ୍ନରେ ଦିଆଯାଇଥିବା ଭିନ୍ନ ଶବ୍ଦଟିକୁ ବାଛ। ଅଲଗା କୋଉଟା? ବିନାୟକ, ଏକଦନ୍ତ ଗଣପତି। ଏଇଟା ହେଲା ଗଣେଶର ପ୍ରତିଶବ୍ଦ, ଗଣେଶ ହେଲା, କିନ୍ତୁ ଏଇଟା ବାମଦେବ ଅଲଗା। ଓକେ, ନେକ୍ସଟ କ୍ୱେଶ୍ଚନ ଯିବା। ସଦ୍ୟ ଯୁକ୍ତ ଜାତ, ତ ସନ୍ଧି କଲେ କଣ ହବ? ସଦ୍ୟଜାତ। ଦେଖନ୍ତୁ, ସଦ୍ୟ ଯୁକ୍ତ ଜାତ, ସଦ୍ୟ ଯୁକ୍ତ ଜାତ। ଦେଖନ୍ତୁ, ସନ୍ଧି କ୍ଲାସ ଅଛି, ଆପଣମାନେ ଦେଖିପାରିବେ ଆମ ପ୍ଲେ ଲିଷ୍ଟରେ ଯାଇକି। ଓକେ, ତ ମିଶିଲେ କଣ ହବ? ଦେଖନ୍ତୁ, ସଦ୍ୟ ଜାତ ହବ, ସଦ୍ୟଜାତ, ସଦ୍ୟଜାତ। ଓକେ, ଏଇ ଯୋଉ ବିସର୍ଗ ଯୋଗ ଅଛି, ସେଥିପାଇଁ ଏଇଟା ହବ ସଦ୍ୟଜାତ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। 45 ପଢନ୍ତୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅତ୍ୟୁତ୍ତମର ସଠିକ ସନ୍ଧି? ଅତ୍ୟୁତ୍ତମ କେମିତି ଘଟିଛି? ଅତିଯୁକ୍ତ ଉତ୍ତମ, ଅତିଯୁକ୍ତ ଉତ୍ତମ, ଅତିଯୁକ୍ତ ଉତ୍ତମ ମିଶିଲେ ଅତ୍ୟୁତ୍ତମ ହବ। ଓକେ, ଏଇଟା ହବ ରାଇଟ ଆନ୍ସର। ଅତି ଏଇଟା ବି ହବନି, ଅତି ବି ହବନି, ଅତି ବି ହବନି। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ। କେରାଣ୍ଡି କୁନ୍ତି ଶେଉଳ ଧରିବା, ତାର ଅର୍ଥ କଣ? ଗୋଟେ ଗୋଟେ କରି ବହୁତ ଲାଭ କରିବା, ଗୋଟି ଗୋଟି କରି ଧନ ସଞ୍ଚୟ କରିବା, ବହୁତ ଖର୍ଚ୍ଚରେ କାମ ଲାଭ, ନା ସମ୍ମାନ ବ୍ୟୟରେ ବହୁତ ଲାଭ କରିବା। ଅପସନ ନମ୍ବର ଡି ହବ ରାଇଟ ଆନ୍ସର, ସମ୍ମାନ ବ୍ୟୟରେ ଲାଭ କରିବା ହେଲା। ତ ନେକ୍ସଟ କ୍ୱେଶ୍ଚନ ଚାଲନ୍ତୁ। ଗୋପନୀୟର ବିପରୀତ କଣ? ଗୋପନୀୟ ପ୍ରକାଶ୍ୟ। ଗୋପନୀୟର ଆପଣ ଅଗୋପନୀୟ ହବ ନାହିଁ, ଆପଣ ମାର୍କ ଦେବେ ହେଲା। ପ୍ରକାଶ ହବ ବିପରୀତ, ପ୍ରକାଶ, ଗୋପନୀୟ ପ୍ରକାଶ। ଓକେ, ତ ଚାଲନ୍ତୁ ମାତ୍ରା। ମାତ୍ରା କାହାକୁ କହିବା? ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ। ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା କୁହାଯାଏ ହେଲା। ମାତ୍ରାର କୌଣସି ସାଙ୍କେତିକ ରୂପ କଣ କଣ? ଯେମିତିକି ଆପଣଙ୍କର ହେଲା ମାତ୍ରା ଅଛି ହେଲା, ହ୍ରସ୍ୱଇକାର, ଆକାର, ଐକାର, କାହାର କାହାର ଆପଣଙ୍କର ମାତ୍ରା ନାହିଁ, ଓକାରର କୌଣସି ଇଏ ନାହିଁ, ଆକାର ଯେମିତି ବାଡ଼ି ଅଛି। ଓକେ, ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୌଳିକ ଶବ୍ଦ? ମୌଳିକ ଶବ୍ଦ କୋଉଟା? ଘର ହେଲା, ଅପସନ ନମ୍ବର ଏ। ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚନକୁ ପଢନ୍ତୁ। ଠାକୁର କାଇ ଖଟୁଲି ଖାଇବା, ଆର ଅର୍ଥ କଣ? ନା ସର୍ବନାଶ କରିବା, ଠକେଇବା, ନା ସବୁ ଶେଷ କରିବା, ସବୁ ଆତ୍ମସାତ କରିବା, ନା ଖଟୁଲି ଖାଇକି ହେଲା, ସରି, ଠାକୁର ଖାଇ ଖଟୁଲି ଖାଇବା, ତାର ଅର୍ଥ ହେଉଛି ସବୁ ଆତ୍ମସାତ କରିବା, ସବୁ ଆତ୍ମସାତ କରିବା। ତ ବୁଝିପାରିଲେ କି? ଦେଖନ୍ତୁ ପିଲାମାନେ, ଓଡ଼ିଆ କ୍ୱେଶ୍ଚନ ବହୁତ ସହଜ ଆସୁଛି। ଆପଣମାନେ ତ 20 25ରୁ 25 ରଖିଦେବେ। ଓକେ, 25ରୁ 25 ନହେଲେ ମଧ୍ୟ ଆପଣ 23+ ଆପଣମାନେ ରଖିପାରିବେ। ତ ଆପଣମାନେ ଏଇଭଳିଆ ଯଦି କ୍ୱେଶ୍ଚନ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏଇଭଳିଆ କ୍ୱେଶ୍ଚନ ଆପଣଙ୍କ ପାଇଁ ପୁଣି ଥରେ ମୁଁ ନେଇକି ଆସିବି। ବହୁତ ଅଛି ପିଲାମାନେ, ଆପଣମାନେ ଆମ ଟେଲିଗ୍ରାମରେ ମଧ୍ୟ କ୍ୱେଶ୍ଚନ ଅଛି, ଆପଣମାନେ ଯାଇକି ଦେଖିପାରିବେ, ଫ୍ରିରେ ଦେଖିପାରିବେ, କୌଣସି ଟଙ୍କା ପଡ଼ିବ ନାହିଁ। ଓକେ ପିଲାମାନେ, ଏ ଭିଡ଼ିଓଟା ଭଲ ଲାଗୁଥିଲେ ଗୋଟେ ଗୋଟେ ଲାଇକ୍ କରିଦେବେ, ଆପଣମାନେ ଲାଇକ୍ କରୁନାହାନ୍ତି, ଏବଂ ସେୟାର କରିଦେବେ ଏବଂ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ, ତାଙ୍କମାନଙ୍କୁ ମଧ୍ୟ। ଓକେ, ଏବଂ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି ଆମ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ କରନ୍ତୁ ପିଲାମାନେ। ସବସ୍କ୍ରାଇବ ପାଇଁ କରୁନାହାନ୍ତି ପିଲାମାନେ। ଓକେ, ସବସ୍କ୍ରାଇବ କରିଦେବେ। ଓକେ, ସବସ୍କ୍ରାଇବ କଲେ କ'ଣ ହେବ ନା, ଆପଣମାନେ ସର୍ବପ୍ରଥମ ମୋର ଯୋଉ କ୍ଲାସ୍ ହେବ ତାର ନୋଟିଫିକେସନ ଆପଣମାନେ ହିଁ ସର୍ବପ୍ରଥମେ ପାଇପାରିବେ। ଓକେ, ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ରେ, ଜୟ ଜଗନ୍ନାଥ।